ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବୁ। 8 ଦେଶରେ ଭୂକମ୍ପର ଆଶଙ୍କା, ଅଥଚ 18 ତାରିଖରୁ ବା ଆଜିଠାରୁ ଫେବୃଆରୀ 4 ତାରିଖ ଯାଏଁ 8 ଦେଶରେ ବଡ଼ ଭୂକମ୍ପ ଆଶଙ୍କା, ବଡ଼ ଭୂକମ୍ପର ସମ୍ଭାବନା। ରିକ୍ଟର ସ୍କେଲରେ ତୀବ୍ରତା 5.4, 6.2, 7.1, 7.3 କିମ୍ବା 7.2 ତକ ଯାଇପାରେ ଏ ଭୂକମ୍ପ। କେଉଁ କେଉଁ ଏରିଆ ମନେ ରଖନ୍ତୁ: ଆମେରିକାର ମେକ୍ସିକୋ, ଚୀନ, ଜାପାନ, ଇଣ୍ଡୋନେସିଆ, ଆଣ୍ଟାର୍କଟିକା, ପ୍ରଶାନ୍ତ ମହାସାଗର ଯେଉଁ ଜଳୀୟ କ୍ଷେତ୍ର ରହିଲା ଏବଂ ତୁର୍କୀ, ପାକିସ୍ତାନ, ଆଫଗାନିସ୍ତାନ। ଆଉ ଭାରତରେ ମଧ୍ୟ କମ୍ ତୀବ୍ରତାର ଭୂମିକମ୍ପ 4.2ରୁ 6.2 କମ୍ ବି ମଧ୍ୟ ହେବ। ଅଥଚ ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଲେହ ଲଦାଖ ଇଏ ମଧ୍ୟ ପ୍ରଭାବିତ ହେବା ପାଇଁ ଯାଉଛି ଛୋଟ ଧାରଣର। କିନ୍ତୁ ଅନ୍ୟ ଦେଶରେ ବିଶେଷ କରି ରୁଷିଆ, ଆମେରିକା, ଜାପାନ, ଇଣ୍ଡୋନେସିଆ, ତୁର୍କୀ, ପାକିସ୍ତାନ ଏ ଅଞ୍ଚଳରେ ବଡ଼ ଧାରଣ ଭୂକମ୍ପ ହେବ, କିନ୍ତୁ ଜାନମାନର ନୋକସାନ କମ୍ ହେବ, ଏକଥା ମଧ୍ୟ ମନେ ରଖନ୍ତୁ। ଦ୍ୱିତୀୟ ପଏଣ୍ଟ, କୌଣସି ଏକ ଷ୍ଟ୍ରାଇକ୍ ହେଇପାରେ। ଯେମିତି ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଥିଲା ବନ୍ଦ ଅଛି, ଆଫଗାନିସ୍ତାନ ପଟୁ କୌଣସି ଏୟାର ଷ୍ଟ୍ରାଇକ୍ ହେଇପାରେ କିମ୍ବା ପାକିସ୍ତାନ ପଟୁ କୌଣସି ଏୟାର ଷ୍ଟ୍ରାଇକ୍ ଏ ସମୟ ଭିତରେ ହେଇପାରେ। ଆଉ ଏ ସମୟ ଭିତରେ ଯେଉଁ ଷ୍ଟ୍ରାଇକ୍ ହେବ, ଲମ୍ବା ସମୟ ପାଇଁ ମଧ୍ୟ ଚାଲିବ। ଦ୍ୱିତୀୟ ପଏଣ୍ଟ, ନା ସରି, ତୃତୀୟ ପଏଣ୍ଟ, ଯେଉଁ ପରିସ୍ଥିତି ବର୍ତ୍ତମାନ ହେଉଛି ଯେ ଆମେରିକା ଯେଉଁଭଳି ଭାବେ ଭେନିଜୁଲାକୁ ରାଷ୍ଟ୍ରପତିକୁ କିଡ଼ନାପ୍ କରିକି ନେଇ ଆସିଲା, ଏଇଭଳି ଘଟଣା ବାର ବାର ଘଟିବ। ଅଥଚ ଆମେରିକା ଯେଉଁ ଭେନିଜୁଲା ରାଷ୍ଟ୍ରପତିକି ନେଇ ଆଇଲା, ତାପରେ କୌଣସି ପ୍ରତିବାଦ ମଧ୍ୟ ହେଲା ନାହିଁ। ସେମିତି ଭାବେ ବାର ବାର ଘଟଣା ଘଟିବା ପାଇଁ ଯାଉଛି। ଆଉ କୌଣସି ଏକ ନେତାଙ୍କ ଉପରେ ପ୍ରହାର ମଧ୍ୟ ବାଜିପାରେ, ମନେ ରଖନ୍ତୁ। ପ୍ରହାର ମାନେ ଆକସ୍ମିକ ବଞ୍ଚି ଯାଇପାରନ୍ତି, କୌଣସି ଗୁଳି ବାଜିପାରେ, ଏସବୁ ଘଟଣା ଘଟିବ। ତୃତୀୟ ପଏଣ୍ଟ ଯେଉଁ ପ୍ରସଙ୍ଗଟି ରଖିଛୁ, ମନେ ରଖନ୍ତୁ, ସ୍ଥିତି ଆହୁରି ହାଲତ ଖରାପ ହେବ, ବରଂ ଆହୁରି ହାଲତ ବିଗିଡ଼ିବ। ତ ମଣିଷ ମାଇଣ୍ଡ ଉପରେ ପ୍ରଭାବ ପଡ଼ିବ। ଯୁଦ୍ଧ ପାଇଁ ସରସ ବା ସମରସଜ୍ଜା ହେବ। ଯେମିତି ଆପଣଙ୍କୁ ଲାଗିବ ଆଜି ୱାର୍ଲଡ଼ ୱାର୍ ହେଇଯିବ, ଆଜି ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ, ଆଜି କୌଣସି ଷ୍ଟ୍ରାଇକ୍ ହେଇଯିବ। ଏଇଭଳି ଘଟଣା ବାର ବାର ଆପଣଙ୍କୁ ଶୁଣିବା ପାଇଁ ମିଳିବ। ଏବଂ ତାଇୱାନ ଚୀନ ମଧ୍ୟରେ ଯେଉଁ କନଫ୍ଲିକ୍ଟ ରହିଛି, କୌଣସି ଫୋର୍ସେସ୍ ମୁତୟନ ହେଇପାରେ, କୌଣସି ଡିଫେନ୍ସ ଫୋର୍ସ ଇଏ ହେଇପାରେ, ମାନେ ଇଭାକୁଏଟ୍ ହେଇପାରେ। ଏସବୁ ଘଟଣା ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁକରି ଏ ଘଟଣା ଘଟିବ। ଆଉ କୌଣସି ଏକ ମାନେ ଆପଣଙ୍କର ବ୍ଲାଷ୍ଟ, ଅଥଚ ତୈଳ ଟାଙ୍କିରେ ବ୍ଲାଷ୍ଟ, କୌଣସି ତୈଳ ଟ୍ୟାଙ୍କରରେ ବ୍ଲାଷ୍ଟ, ଯାହାଦ୍ୱାରା ବହୁତ ନୁକସାନ ମଧ୍ୟ ଆଶଙ୍କା ରହିଛି ଏ ସମୟ ଭିତରେ, 18ରୁ ଫେବୃଆରୀ 4 ସମୟ। ତେଣୁକରି ସିଚୁଏସନ୍ ବିଗିଡ଼ିବ ଏବଂ ଯେଉଁମାନେ ଯାତ୍ରା କରୁଛନ୍ତି, ସେ ଯାତ୍ରା ଅଥଚ ବିମାନ, ଟ୍ରେନ୍ ଅଲରେଡ଼ି ସାବଧାନ ରହିବେ। ଦେଖନ୍ତୁ, ଇଣ୍ଡୋନେସିଆର ଗୋଟିଏ ବିମାନକୁ ହାଇଜାକ୍ କରାଗଲା। ତେଣୁକରି ପରିସ୍ଥିତି ଏହି ସମୟ ଭିତରେ ସାଇବର ଆଟାକ୍, ବ୍ୟାଙ୍କିଂ ସେକ୍ଟର ଉପରେ ଏସବୁ ଘଟଣା ଘଟିବା ପାଇଁ ଯାଉଛି ଫେବୃଆରୀ 4। ଏଇ ଯେଉଁ 5 ଯେତିକି ଦିନ ଭିତରେ ଯାହା ଘଟିବ, ଏ ଟିକେ ଲମ୍ବା ସମୟ ପାଇଁ ଚାଲିବ। ଅକସ୍ମାତ ଘଟିବ, ଅକସ୍ମାତ ଇଣ୍ଟେନ୍ସିଫାଇ କରିବ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।